ଦେଖାଯାଇଥିଲା ପିୟୁଷଙ୍କୁ ନେଇକି ତାଙ୍କୁ ବିଭିନ୍ନ ପ୍ରକାର ସମାଲୋଚନା କରାଯାଇଥିଲା କି ତମେ ତମ ରେଟ୍ ନିଜର ବଢ଼ଉଛ ବୋଲି ଆମେ ଏତେ ଟଙ୍କା ଦେଇକି ଦେଖୁଛୁ। ସୋସିଆଲ ମିଡ଼ିଆରେ ଟ୍ରୋଲ ଦେଖିବାକୁ ମିଳିଥିଲା, ଯୋଉଟାକି ପିୟୁଷ କହିଥିଲେ।
ସୋସିଆଲ ସାମାଜିକ ଗଣମାଧ୍ୟମ, ଯାହା ହାତରେ ମୋବାଇଲ ଅଛି ସିଏ ହକଦାର କହିବା ପାଇଁ। କିଏ କ'ଣ କହିବ, କିଏ କ'ଣ ବିଚାର କରୁଛି ଆମେ ଜାଣିନାହାନ୍ତି। କିନ୍ତୁ ବିଚାରର କଥା ଏଇଠି, ପିୟୁଷ ନିଜେ ତା ଦରମାଟି ବଢ଼େଇ ନାହିଁ, ପିୟୁଷର ଦରମାଟା ଆଉ ଜଣେ ବଢ଼େଇଛି। ପିୟୁଷ ଚୋର ନୁହଁ, ଚୋରି କରିନେଲା, ତାକୁ କେହି ଦେଲେ, କେଉଁଠି ଗୋଟେ ପ୍ରତିଯୋଗିତା ହେଲା, ତାର ପ୍ରଭାବ ଦର୍ଶକ ଉପରେ ପଡ଼ିଲା ବା ରେଟ୍ ବଢ଼ିଲା, ଠିକ୍ ଅଛି। ଗାଁ ଗହଳିର ପର୍ବପର୍ବାଣୀ ଉପରେ ଯେତେବେଳେ ନାଟକ ଯଦି ପଇସା ବଢ଼ିବ କଷ୍ଟ ହେବ, କିନ୍ତୁ ସେଇ କଥାର ଲଗାମ ପାଇଁ ବର୍ତ୍ତମାନ ସମୟ ଆସିଛି। ମାଲିକମାନେ ଏକାଠି ହେବେ। ସରକାର ଚିନ୍ତା କଲେଣି ଯେ ସେମାନେ ବି ଇନକମ୍ ଟ୍ୟାକ୍ସ ଦିଅନ୍ତୁ, ସେମାନେ ବି ମାନେ ସବୁ ଆଇନ କାନୁନ ପରିସରଭୁକ୍ତ ହୁଅନ୍ତୁ।
ସାର୍, ସମସ୍ତଙ୍କର ରେଟ୍ ବଢ଼ିଛି, କିନ୍ତୁ ପିୟୁଷଙ୍କୁ କ'ଣ ପାଇଁ ଏତେ ସମାଲୋଚନା କରାଯାଉଛି?
ପିୟୁଷ ଭାଇରାଲ ହେଇଛି ବୋଲି ସମସ୍ତେ, ମୁଁ ସୋସିଆଲ ମିଡ଼ିଆରେ ଶୁଣୁଛି ଯେ ପିୟୁଷ ଯେ ଏକା ଜଣେ ଦକ୍ଷ କଳାକାର, ଆଉ ସେ କଳାକାର ନାହାନ୍ତି। ବହୁତ ଦକ୍ଷ କଳାକାର ଅଛନ୍ତି ଯାହାଙ୍କ ସାମ୍ନାରେ ପିୟୁଷ ଅଭିନୟ ବି କରିପାରିବ ନାହିଁ। କିନ୍ତୁ ପିୟୁଷ ଆଜି ଦିନରେ ବହୁତ ରେଟ୍ରେ ବିକ୍ରି ହେଉଛି ଏବଂ ଭାଇରାଲ। ତାମାନେ ପିୟୁଷକୁ ଆମେ ଯୋଗ୍ୟ କଳାକାର କହିବା ନାହିଁ, ତାର ପଇସା ବଢ଼ିଛି। ମୋ ଗହୀର ବାଟେ ରାସ୍ତା ଗଲେ ତା କଡ଼ରେ ଥିବା ଜମିର ମୂଲ୍ୟ ବଢ଼ିବ, 200 ଟଙ୍କା ଜମିଟା 2 ଲକ୍ଷ ଟଙ୍କା ହେବ। ତା ମାନେ ନୁହଁ ଯେ କୌଣସି କାରଣରୁ ଯଦି ସେ ଭାଇରାଲ ହେଇଛି ତା ରେଟ୍ ବଢ଼ିଛି, ତା ମାନେ ନୁହଁ ଯେ ସେ ଦକ୍ଷ କଳାକାର।
ସାର୍, କିନ୍ତୁ ଆମେ ଦେଖିବା ପିୟୁଷ ଯେତେବେଳେ 70 ଲକ୍ଷ ପର୍ଯ୍ୟନ୍ତ ପାଉଛନ୍ତି, କିଛି କଳାକାର ଅଛନ୍ତି ଦୈନିକ 1000 ଟଙ୍କା ବି ପାଉନାହାନ୍ତି।
ନାଇଁ, ସେମିତି ନାହିଁ, ଆଜି ଦିନରେ ସେମିତି ନାହିଁ। ଆଜି ଦିନରେ ଟେକ୍ନିସିଆନ୍ ମାନେ କାହାକୁ କହୁଛନ୍ତି?
ଟେକ୍ନିସିଆନ ମାନେ ବି କମ୍ ପଇସା ପାଉଛନ୍ତି।
ଟେକ୍ନିସିଆନ୍ ମାନଙ୍କ ଦରମା ବି ବହୁତ ଅଛି। ଯାତ୍ରା ଭିତରକୁ ଯଦି ଆମେ ସମ୍ପୂର୍ଣ୍ଣ ଭାବେ ପଶିବା, ସୋସିଆଲ ମିଡ଼ିଆ ନ ଶୁଣିକି, ତାହେଲେ ସବୁ ଜାଣିପାରିବା କାହାର ଦରମା କ'ଣ ଅଛି, କେବଳ ଲେବର ମାନଙ୍କର।
ଆଜ୍ଞା ସାର୍, ଆପଣଙ୍କ ତତ୍ତ୍ୱାବଧାନରେ ଆମେ କହିବା ଏବଂ ଆପଣଙ୍କ ନିର୍ଦ୍ଦେଶନାରେ ଆମେ ଦେଖୁଛୁ ଚଣ୍ଡାଶୋକ ଗୋଟେ ନୂଆ ଆସୁଛି। କେତେ ଚ୍ୟାଲେଞ୍ଜିଂ, ଏତେ ଦିନ ହେଲା ପାଖରୁ ଯାତ୍ରାକୁ ଦେଖିଲେଣି, କ'ଣ କହିବେ?
ନିହାତି ଆମେ ଗୋଟେ ସ୍ରୋତର ବିପରୀତ ମୁହଁରେ ଯାଉଛନ୍ତି, କାରଣ ବର୍ତ୍ତମାନ ସାମାଜିକ ନାଟକ ଆଉ ଯାତ୍ରାରେ ଅଶ୍ଳୀଳତା, ଦ୍ୱିଅର୍ଥବୋଧକ ସଂଳାପ, ଏଇ କଥାରେ ଯେତେବେଳେ ହୋ ହାଲା ଅଛି, ତା ଭିତରେ ଗୋଟେ ଐତିହାସିକ କାହାଣୀ, ତାକୁ ନେଇ ସାହସ କରିବା ଏବଂ ଲୋକଙ୍କୁ ଖୁସି କରିବାର ଯେଉଁ ଦାୟିତ୍ୱ, ଗୋଟେ ବଡ଼ ଗୁରୁ ଦାୟିତ୍ୱ। ଲୋକ କେତେ ଖୁସି ହେବେ ମୁଁ ସେ କଥା ତ କହିପାରିବି ନାହିଁ, କିନ୍ତୁ ଆମେ ନିଜ କର୍ତ୍ତବ୍ୟ ଠିକ୍ ଭାବରେ କରିବାକୁ ହେବ। ଏକା ମୁଁ ଏଥିରେ ନାହିଁ, ଗୋଟେ ବଡ଼ ଟିମ୍ ଅଛି କାମ କରୁଛନ୍ତି, ଯିଏ ଗବେଷଣା କରିଛନ୍ତି କାହାଣୀ ଉପରେ, ଯିଏ ଯେଉଁ ସିନେମାର ପାର୍ଟଟା ରହିବ, ଯେଉଁଟା ରେକର୍ଡ଼ିଂ ହେବ, ତାର ଜଣେ ନିର୍ଦ୍ଦେଶକ ଅଛନ୍ତି, ଷ୍ଟେଜ୍ କ୍ରାଫ୍ଟର ଜଣେ ନିର୍ଦ୍ଦେଶକ ଅଛନ୍ତି, ସାଉଣ୍ଡର ଲାଇଟ୍ର ନିର୍ଦ୍ଦେଶକ ଅଛନ୍ତି, କଷ୍ଟ୍ୟୁମ୍ ଡିଜାଇନର ଅଛନ୍ତି। ସମସ୍ତେ ବଡ଼ ବଡ଼ କ୍ଷେତ୍ରରେ ନାଁ କରିଥିବା ଲୋକ ଅଛନ୍ତି ଏବଂ ବହୁତ ସାଧାରଣ ନାଟକଠୁ ବହୁତ ପଇସା ଖର୍ଚ୍ଚ ହେଇଛି ଏ ନାଟକରେ ହେଉଛି। ଏବଂ ଅନେକ କଥା ଅଛି ଯାହା ସିକ୍ରେଟ୍ ମୁଁ କହୁନି, ଲୋକ ଦେଖିବେ, ସେଇ କଥା ସବୁ ଘଟିବ ଏବଂ ଆଶା ଲୋକମାନଙ୍କୁ ଭଲ ଲାଗିବ।
ସାର୍, ଗତ କିଛି ବର୍ଷ ହେବ ଆମେ ଦେଖୁଛୁ କି ନାଟକ ତ ଭଲ ହେଉଛି, ଲୋକ ନାଟକ ନାଁ ପାଇଁ ଆସୁଛନ୍ତି, କିନ୍ତୁ କାଷ୍ଟ ମାନଙ୍କ ନାଁରେ ଆସୁଛନ୍ତି କି କାଷ୍ଟ ମାନଙ୍କ ନାଁକୁ ନେଇକି ନାଟକଟି ପଡ଼ିଛି।
ନାଇଁ, ନାଟକ ଭଲ ହେଉଛି ଆମେ କହିବାନି।
ଆଜ୍ଞା ଆଜ୍ଞା
କାହିଁ କହିବାନି ଯେ ଆଗରୁ ନାଟକ କଥା ଶୁଣି ଲୋକ ଆସୁଥିଲେ, ଏବେ କଳାକାରଟିଏ କଥା ଶୁଣି ଆସୁଛନ୍ତି।
ଆଜ୍ଞା ହଁ
ଏବଂ ସେ କଳାକାର କେମିତି ଭାଇରାଲ ହେଉଛି ବର୍ତ୍ତମାନ ସମୟ କ'ଣ ଆପଣମାନେ ଭଲ ଭାବରେ ଜାଣନ୍ତି।
ଆଜ୍ଞା
ବର୍ତ୍ତମାନ ମନୋରଞ୍ଜନଠୁ ଆରମ୍ଭ କରି ଖବର ଯାଏ ସବୁ ହାତ ପାପୁଲିରେ, ମୋବାଇଲରେ।
ହଁ ଆଜ୍ଞା
ରାତି ଅଧରେ ଏକା ଏକା ଦେଖିଲେ ଆମକୁ ଯେଉଁ ଖବର ଖୁସି ଦେଲା, ସେ ଭାଇରାଲ ହେଲା, ତାର TRP ବଢ଼ିଲା।
ହଁ ହଁ
କିନ୍ତୁ ସେଇ ଜାଗାରେ ଦର୍ଶକଟିଏ ଆଶା କରିବ ମୁଁ ଗୋଟେ ଭଲ ନାଟକ ଦେଖିବି, ଯେହେତୁ ସେ କଥାଟା ଘଟୁନାହିଁ, କଳାକାରଟି କ'ଣ କରୁଛି, ନିଜକୁ କେମିତି କେମିତି ସୋସିଆଲ ମିଡ଼ିଆରେ ପ୍ରଚାର ପ୍ରସାର କରେଇ ଭାଇରାଲ କରେଇ ନିଜ ଆଡ଼କୁ ଲୋକମାନଙ୍କୁ ଟାଣୁଛି ଏବଂ ସିଏ ତା ଭିତରେ ନିଜର ଫାଇଦା ଦେଉଛି, ନିଜର ଦରମା ବଢ଼ାଉଛି, ନିଜେ ଅନ୍ୟମାନଙ୍କୁ ଅସୁବିଧାରେ ପକାଉଛି, ଦର୍ଶକମାନଙ୍କ ଦରମା ମାନେ ପଇସା, ଟିକେଟ୍ ପଇସା ବଢ଼ୁଛି, ଏଇସବୁ କଥା ହେଉଛି।
ହଁ ହଁ
ଏବଂ ଗୋଟିଏ ଚରିତ୍ରକୁ ଆମେ ରାତି ସାରା ଦେଖୁଛନ୍ତି, ଅନ୍ୟ ଚରିତ୍ର ଭଲ ଦକ୍ଷ ଚରିତ୍ର ଥିଲେ ବାହାରୁନାହାନ୍ତି। 18ଟି ସିନ୍ରୁ ଗୋଟେ କଳାକାର 12ଟି ସିନ୍ କରୁଛି, ଆଉ ଦକ୍ଷ କଳାକାର ଅଛନ୍ତି 3ଟି ସିନ୍ ବି ମିଳୁନାହିଁ। ଖାଲି ଇମ୍ବାଲାନ୍ସ ହେଇଯାଇଛି ଯାତ୍ରା। ଯାତ୍ରାରେ ଛୋଟ ଛୋଟ କଳାକାର, ଛୋଟ ଛୋଟ ଅଭିନେତା ଗୋଟେ ସିନ୍ ବାହାରୁଥିଲେ, ବହୁତ ନାଁ କରୁଥିଲେ, ମନେ ରହୁଥିଲେ। ଆଗରୁ ଆପଣମାନେ ଦେଖୁଥିବେ ଅନ୍ଧ ଦେଶେ ଗଲେ ଦର୍ପଣ ବିକି, ମଝି ନଈରେ ଘର, କନ୍ୟାଦାନ ମହାପୁଣ୍ୟ, ବଡ଼ ବଡ଼ ନାଟକ, କାଳଜୟୀ ନାଟକ 10 ବର୍ଷ 15 ବର୍ଷ ଚାଲିଛି।
ଆଜ୍ଞା।
ଏବେ ତ 6 ମାସରେ ନାଟକ ବନ୍ଦ, କେଉଁ ନାଟକ ତ ଆଖଡ଼ା ଘରୁ ବନ୍ଦ। କାରଣ ନାଟ୍ୟକାର ନିର୍ଦ୍ଦେଶକ ନୁହନ୍ତି, ଏହାର କାରଣ ହେଉଛି ସମୟ ଆଉ ପରିସ୍ଥିତି ଏବଂ ଦକ୍ଷ କଳାକାରର ଅଭାବ। କଳାକାରମାନେ
ସାର୍, ଯୋଉ ଆକ୍ସନ୍ ଲଭ୍ ଦରକାର ହେଉଛି, ଏ ଚଣ୍ଡାଶୋକରେ ମିଳିବ?
ଚଣ୍ଡାଶୋକ ତ ଲଭ୍ ଷ୍ଟୋରିଟିଏ। ଆଉ ଗୋଟେ ଜାଗାରୁ ବିଦେଶୀ ଜଣେ ଆସି ଏ ମାଟିର ଝିଅ ପ୍ରତି ଆକୃଷ୍ଟ ହେଇ ଯୁଦ୍ଧ ପର୍ଯ୍ୟନ୍ତ ଯଦି କଥା ଗଲା, ଆଠୁ ବଡ଼ ଲଭ୍ ଷ୍ଟୋରି କ'ଣ ଅଛି?
ସାର୍, ପୂର୍ବରୁ 50 ଟଙ୍କାରୁ 100 ଟଙ୍କା, 150 ଟଙ୍କା ଯାଏଁ ଟିକେଟ୍ ଥିଲା, ବର୍ତ୍ତମାନ ଏହା 300ରୁ 400 ଟଙ୍କା ଯାଏଁ ପହଞ୍ଚିଲାଣି।
ଆଉ 300ରୁ ପୂର୍ବରୁ 2 ଟଙ୍କା ଆଳୁ ଥିଲା, ଏବେ 40 ଟଙ୍କା ହେଇଛି।
କିନ୍ତୁ
ପୂର୍ବରୁ ଆମେ 200 ଟଙ୍କାରେ ପ୍ୟାଣ୍ଟ ସାର୍ଟ ପିନ୍ଧି ପାରୁଥିଲେ, ଏବେ 3000 ଟଙ୍କା ପଡ଼ିଛି।
ସାର୍,
ସେଇ କଥାକୁ ବି ମୁଁ 100ରୁ 100 ଗ୍ରହଣ କରିବି ନାହିଁ ଯେ ରେଟ୍ ବଢ଼ିଯାଇଛି।
ରେଟ୍ ବଢ଼ିଛି, ଲୋକଙ୍କ ପକେଟକୁ ପଇସା ଆସିଛି, ଲୋକଙ୍କର ଆର୍ଥିକ ସ୍ଥିତି ବଦଳିଛି, ରେଟ୍ ବଢ଼ୁ, ମୁଁ ଭଲ ପଇସା ଦେଇ ଭଲ ଜିନିଷ ପାଇବା ଦରକାର। ମୁଁ ଭଲ ପଇସା ଦେଇ ଭଲ ମନୋରଞ୍ଜନ ପାଇବି, ମୁଁ ଗ୍ରାହକ ହେବି। କିନ୍ତୁ ମୁଁ ଦର୍ଶକ ଦେବତା ହେଇ ଲୋକମାନେ ମୋତେ ପଥର, ଦର୍ଶକମାନେ, କଳାକାରମାନେ ମୋତେ ପଥର କହି ନ ଠକି ଦିଅନ୍ତୁ।
କିନ୍ତୁ ସାର୍, ଆଉ ଗୋଟେ
କିଛି ଦିନ ତଳେ
ସାର୍, ଏଇ ଚଣ୍ଡାଶୋକ ଯେଉଁ ନାଟକଟି ରହିଛି, କାହା ପରିଚୟରେ ପରିଚିତ ହେବ? ନିଜ ନାଁରେ ନା କୌଣସି କାଷ୍ଟ ନାଁରେ ନା ନିଜ ଷ୍ଟୋରି ନାଁରେ?
ଚଣ୍ଡାଶୋକ ନିଜ ନାଁରେ ନାଟକ ପରିଚିତ ହେବ, ଧଉଳି ଗଣନାଟ୍ୟର ନାଟକ ଚଣ୍ଡାଶୋକ।
ଏମିତି କିଛି ଡାଇଲଗ୍ ସାର୍, ଯଦି ଆପଣ କହିବାକୁ ଚାହିଁବେ।
ନାଇଁ, ଆରମ୍ଭ ହେଉଛି ଯେହେତୁ ଆମେ ଡାଇଲଗ୍କୁ ଯାଇନୁ, କାହାଣୀ ତିଆରି ହେଇଛି, ସିକ୍ୱେନ୍ସ ତିଆରି ହେଇଛି, ଗୀତ ହେଇଗଲାଣି, ଗୀତ ରେକର୍ଡ଼ିଂ ସରିଗଲାଣି, ଗୀତ ବି ଆପଣମାନେ ଚାହିଁଲେ ଶୁଣିପାରିବେ ବା କପି ନେଇପାରିବେ।
ଆଜ୍ଞା। ଆଜ୍ଞା।
କିନ୍ତୁ ସଂଳାପ ଯେ ଆମେ ଯାଇନୁ, ସଂଳାପ ଲେଖା ହେଇନାହିଁ।